ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ମନ୍ତ୍ରୀ ପଦରୁ ହଟେଇ କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସ୍ଥାନରେ ରାଜସ୍ଥାନର ଦଳିତ ନେତା ଅର୍ଜୁନ ରାମ ମେଘୱାଲ ଆଇନ ମନ୍ତ୍ରୀ ହୋଇଛନ୍ତି। ଯେଉଁ ଘଟଣାଟି ପୁରା ଦେଶରେ ଏକ ଚର୍ଚ୍ଚାର ବିଷୟ ହେଇଛି, ତାର କାରଣ ପୂର୍ବ କେତେ ମାସ ପୂର୍ବରୁ ଆଇନ ମନ୍ତ୍ରୀ କିରଣ ରିଜିଜୁ ଦେଶର ନ୍ୟାୟପାଳିକା ବ୍ୟବସ୍ଥା, କଲେଜିୟମ ବ୍ୟବସ୍ଥା ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କ ବିରୁଦ୍ଧରେ ଏମିତି କେତୋଟି କଡ଼ା ମନ୍ତବ୍ୟ ସର୍ବସାଧାରଣ ରଖୁଥିଲେ, ଯେଉଁ କାରଣ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ। ହଠାତ୍ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ପରିବର୍ତ୍ତନ କରିବା କଥାଟି ଦେଶବାସୀଙ୍କ ପାଇଁ ହଜମ ହୋଇପାରୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ଏମିତି କ'ଣ ସବୁ ବାଧ୍ୟକତା ଥିଲା ନରେନ୍ଦ୍ର ମୋଦିଙ୍କ ପାଇଁ ବା ଏମିତି କ'ଣ ସବୁ ସମ୍ଭାବ୍ୟ କାରଣ ରହିଛି ଯେଉଁ କାରଣ ପାଇଁ ନରେନ୍ଦ୍ର ମୋଦି ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ବାଧ୍ୟ ହେଲେ? ପ୍ରଥମ କାରଣ, କିରଣ ରିଜିଜୁଙ୍କ କଟୁ ମନ୍ତବ୍ୟ କାରଣରୁ ନ୍ୟାୟପାଳିକା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୂରତା ବଢ଼ିଥିଲା, ତିକ୍ତତା ବଢ଼ିଥିଲା। ତିକ୍ତତାକୁ କମ୍ କରି ସୁସମ୍ପର୍କ ସ୍ଥାପନ କରିବା ଲକ୍ଷ୍ୟରେ କିରଣ ରିଜିଜୁଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ପଡ଼ିଲା। ଦ୍ୱିତୀୟ କାରଣ, କିରଣ ରିଜିଜୁଙ୍କ ସ୍ଥାନରେ ରାଜସ୍ଥାନର ଦଳିତ ନେତା ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ମନ୍ତ୍ରୀ କରିବା ପଛରେ ଯେଉଁ ରାଜନୈତିକ ରଣନୀତିଟି ରହିଛି, 2023 ଶେଷ ଆଡ଼କୁ ରାଜସ୍ଥାନର ବିଧାନସଭା ନିର୍ବାଚନ, ରାଜସ୍ଥାନ ଭୋଟରମାନଙ୍କ ମଧ୍ୟରେ 18% ହେଉଛନ୍ତି ଦଳିତ। ରାଜସ୍ଥାନ ବିଧାନସଭାର 200 ଆସନ ବିଶିଷ୍ଟ ବିଧାନସଭାରେ ଦଳିତ ସିଟ୍ ସଂଖ୍ୟା ଆନୁମାନିକ 34। ଅର୍ଜୁନ ରାମ ମେଘୱାଲଙ୍କ ଭଳି ଜଣେ ଦଳିତ ନେତାଙ୍କୁ ଆଇନ ମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ବିଭାଗ ଦେବା ପଛରେ ରାଜସ୍ଥାନର ଦଳିତ ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରିବା ହେଉଛି ଉଦ୍ଦେଶ୍ୟ ଏବଂ ରାଜସ୍ଥାନର ଜନସାଧାରଣଙ୍କୁ ଖୁସି କରିବା। ତୃତୀୟ କାରଣ, ନିକଟରେ ସୁପ୍ରିମକୋର୍ଟ ତରଫରୁ କେତେଗୁଡ଼ିଏ ରାୟ ଘୋଷଣା ହେଇଛି, ଯାହା କେନ୍ଦ୍ର ସରକାରଙ୍କ ବିରୋଧରେ ଯାଇଛି। ନରେନ୍ଦ୍ର ମୋଦିଙ୍କ ମନରେ ହୁଏତ ଆଶଙ୍କା ଥାଇପାରେ, ସୁପ୍ରିମକୋର୍ଟ ବିଚାରପତିମାନଙ୍କ ସହିତ ସୃଷ୍ଟି ହେଇଥିବା ତିକ୍ତତା କାରଣରୁ ବିଚାରପତିମାନଙ୍କ ରାୟ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଗଲା। ଯଦିଓ ଦେଶର ଜନସାଧାରଣଙ୍କର ବିଶ୍ୱାସ, କେନ୍ଦ୍ର ସରକାର ନିରପେକ୍ଷତା ବଜାଇ ରଖିଛନ୍ତି ଏବଂ ନ୍ୟାୟ ବିଚାର କରିଛନ୍ତି। ଚତୁର୍ଥ କାରଣ, କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି ଯାହା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଆଦାନୀ ହିଣ୍ଡେନବର୍ଗ ମାମଲା, ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦର ମାମଲା ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। କେନ୍ଦ୍ର ସରକାରଙ୍କ ମନରେ ହୁଏତ ଏହା ଭୟ ଥାଇପାରେ, ଯଦି ସୁପ୍ରିମକୋର୍ଟର ବିଚାରମାନଙ୍କ ସହିତ ସମ୍ପର୍କକୁ ମଧୁର କରା ନଯାଏ, ହୁଏତ ଏସବୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କେନ୍ଦ୍ର ସରକାରଙ୍କ ବିପକ୍ଷରେ ଯାଇପାରେ, ଯାହା ଭାରତୀୟ ଜନତା ପାର୍ଟି ସରକାରର ଭାବମୂର୍ତ୍ତିକୁ ନଷ୍ଟ କରିବା ସହିତ ନରେନ୍ଦ୍ର ମୋଦିଙ୍କ ଇମେଜରେ ଏକ ନେଗେଟିଭ ପ୍ରଭାବ ଆଣିପାରେ। ଅନ୍ୟ ଏକ ପ୍ରମୁଖ କାରଣ, ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କର କଟୁ ମନ୍ତବ୍ୟକୁ ଏକ ସୁଯୋଗ ଭାବରେ ଗ୍ରହଣ କରି ବିରୋଧୀ ଏ କଥା ସମାଲୋଚନା କରୁଥିଲେ, କିରଣ ରିଜିଜୁଙ୍କ ମନ୍ତବ୍ୟ ପଛରେ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ସହମତି ରହିଛି। କିରଣ ରିଜିଜୁଙ୍କ ମନ୍ତ୍ରୀ ପଦରୁ ହଟେଇ ନରେନ୍ଦ୍ର ମୋଦି ବିରୋଧୀମାନଙ୍କର ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି।
ଅନ୍ୟ ଏକ କାରଣ, ବିରୋଧୀମାନେ ଲୋକମାନଙ୍କୁ ଏ କଥା ବୁଝେଇବାକୁ ଚେଷ୍ଟା କରୁଥିଲେ, ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କର ନ୍ୟାୟପାଳିକା ବିରୋଧରେ ଏଇ ଯେଉଁ ପ୍ରକାର ମନ୍ତବ୍ୟ, ଏହା ପ୍ରମାଣ କରୁଛି କେନ୍ଦ୍ର ସରକାର ନ୍ୟାୟପାଳିକାକୁ ନିଜ ନିୟନ୍ତ୍ରଣରେ ରଖି, ନିଜ କର୍ତ୍ତୃତ୍ୱ ଭିତରେ ରଖି ଦେଶର ନ୍ୟାୟ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନରେନ୍ଦ୍ର ମୋଦି କିରଣ ରିଜିଜୁଙ୍କୁ ମନ୍ତ୍ରୀ ପଦରୁ ହଟେଇ ବିରୋଧୀମାନଙ୍କର ଏସବୁ ଆଲୋଚନା ଏବଂ ସମାଲୋଚନା ଆରୋପକୁ ସବୁଦିନ ପାଇଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ଅନ୍ୟ ଏକ କାରଣ ହେଲା 2024ରେ ସାଧାରଣ ନିର୍ବାଚନ। ନିର୍ବାଚନ ଯେତିକି ନିକଟତର ହେବ, ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସେତିକି ବିବାଦ ଆରମ୍ଭ ହେବ। ଛୋଟ ବଡ଼ ଅନେକ ବିବାଦ ସୁପ୍ରିମକୋର୍ଟକୁ ବିଚାର ପାଇଁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏବେଠୁ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି କେନ୍ଦ୍ରକୁ ଏ ବିଶ୍ୱାସ ଦେବା ପାଇଁ, କେନ୍ଦ୍ର ସରକାର ନ୍ୟାୟପାଳିକା ସହିତ ରହିଛି, ନ୍ୟାୟପାଳିକା ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ପାଇଁ ଚାହୁଁଛି, ଯାହାଫଳରେ ଭବିଷ୍ୟତରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ତରଫରୁ ଏକ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏସବୁ ଥିଲା କେତେ ଗୁଡ଼ିଏ ସମ୍ଭାବ୍ୟ କାରଣ, ବାଧ୍ୟବାଧକତା, ଯେଉଁ କାରଣ ପାଇଁ ନରେନ୍ଦ୍ର ମୋଦି ନ୍ୟାୟପାଳିକା ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କ ବିରୋଧରେ କଟୁ ମନ୍ତବ୍ୟ ରଖୁଥିବା ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ତାଙ୍କ ସ୍ଥାନରୁ ହଟେଇ ଦେଇଛନ୍ତି। ଶେଷ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।